ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ରୀ, ବିଶେଷ କରି ମହିଳା ସମିତିର ସଭାନେତ୍ରୀ ଏବଂ ସମସ୍ତ ମୁଖ୍ୟ କର୍ମକର୍ତ୍ରୀଙ୍କୁ, ପବିତ୍ର ମଞ୍ଚ ଉପରେ ଉପସ୍ଥିତ ହୋଇଥିବା ପ୍ରଭୁଙ୍କର ଯୁବଦାସଙ୍କୁ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କର ପ୍ରିୟ ବାପା ମା, ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ସମସ୍ତେ କହିବା, Praise the Lord. Hallelujah. ଆଜି ଆମ ପାଇଁ ଏକ ଆନନ୍ଦର ବିଷୟ ଅଟେ। ଆଜି ଏକ ମହାନ ଦିନ ଅଟେ, ଏକ ଉତ୍ତମ ଦିନ ଅଟେ, କାରଣ ଆଜି ପ୍ରଭୁ ମହିଳା ସମିତିକୁ ଅନୁଗ୍ରହ କରିଲେ ଏହି ପ୍ରକାର ଏକ ଦିନ ପରିଚାଳନା କରିବା ପାଇଁ। ଏହା ପରମେଶ୍ୱରଙ୍କର ନିରୂପିତ ଦିନ। ପରମେଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିବା ଏହି ଦିନର ତାତ୍ପର୍ଯ୍ୟ, ରହସ୍ୟ ଆମେ ଯଦି ବୁଝିପାରିବା, ତାହେଲେ ଆମ ଜୀବନ ପରିବର୍ତ୍ତନ ହେଇଯିବ। ହାଲେଲୁୟା। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ହେଉଛି ମହିଳା ସମିତିର ଦ୍ୱାରା ପରିଚାଳିତ ହେଉଥିବା ଏହି ଉପାସନା ଦିନ। ତ ସେଥି ନିମନ୍ତେ ଆଜିର ଯୋଉ ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ମୁଁ ଚାହୁଁଅଛି ବା ପରମେଶ୍ୱର ଯୋଉ ଚାଳନା ମୋତେ ଦେଉଅଛନ୍ତି, ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, କାରଣ ଆଜିର ବକ୍ତା ମୁଁ ନୁହେଁ, ପବିତ୍ର ଆତ୍ମା। ଏବଂ ପବିତ୍ର ଆତ୍ମା ମୋତେ, ମଞ୍ଚରେ ଉପସ୍ଥିତ ହୋଇଥିବା ଆମ ସମସ୍ତଙ୍କୁ ଏବଂ ଏହି ମଣ୍ଡଳୀରେ ଉପସ୍ଥିତ ହୋଇ ଏହି ଜୀବିତ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଥିବା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର ପିତା ପ୍ରଭୁ, ତୁମରି ବାକ୍ୟ ଦୁଇ ଧାର ଖଡ୍ଗ ପରି ତାହା ଆମ ଜୀବନକୁ ସ୍ପର୍ଶ କରେ। ଆଜିର ଏହି ମହିଳା ସମିତିରେ ଯେଉଁ ପ୍ରସଙ୍ଗ ତୁମେ ରଖିଅଛ, ତେବେ କଥା କୁହ ପ୍ରଭୁ, ଯେଉଁ ମାଧ୍ୟମରେ କି ଆମ ଜୀବନ ପରିବର୍ତ୍ତନ ହେବ, ତୁମରି ସେଇ ଯୋଜନା ସଫଳୀକୃତ ହେଇପାରିବ, ସେଥି ନିମନ୍ତେ ତୁମେ ଦୟା କର ପ୍ରଭୁ, ଆମକୁ ଅନୁଗ୍ରହ ପ୍ରଦାନ କର। ଆଜିର ଦିନ ଆମକୁ ଦେଖିବା ନିମନ୍ତେ ଏ ସୁନ୍ଦର ସୁଯୋଗ ଦେଇଥିବା ସକାଶୁ ତୁମରି ନାମର ଗୌରବ କରୁଅଛୁ, ଆମେନ୍। ମୁଁ ପୁଣି ଥରେ ପ୍ରଭୁଙ୍କ ବତିରେ ଏବଂ ମଣ୍ଡଳୀ ବତିରେ ମୁଁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ମୋତେ ଏ ସୁନ୍ଦର ସୁଯୋଗ, ଏ ସୁନ୍ଦର ମଣ୍ଡଳୀରେ ଏହି ପ୍ରକାର ଏକ ଦିନରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ମୋତେ ସୁଯୋଗ ଦେଇଥିବା ସକାଶୁ ପ୍ରଭୁ ମହିଳା ସମିତିକୁ ଏବଂ ବିଶେଷ କରି ପାଳକ ମହୋଦୟକୁ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ କିଛି ବିଷୟ ଆପଣଙ୍କୁ କହିବା ପାଇଁ ଚାହୁଁଅଛି। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଯେଉଁ ପ୍ରଭୁଙ୍କର ମହାନ ଦାସ, ଆଉ ଯାହାକୁ ଆମେ ବାପ୍ତିଜିତ ଯୋହନ କହୁ, ସେ କେଉଁ ପ୍ରସଙ୍ଗ କହୁଥିଲେ? ମନ ପରିବର୍ତ୍ତନ କର। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କର। ଆଜି ପ୍ରଥମ ଥର ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ ଏଇ ମଣ୍ଡଳୀକୁ ଆସିବା ପାଇଁ, ମହିଳା ସମିତିରେ ପ୍ରଚାର କରିବା ପାଇଁ। ପ୍ରଭୁ ମନ ପରିବର୍ତ୍ତନ କର। କାରଣ ମୁଁ ଯେତେବେଳେ ଚିନ୍ତା କରୁଥିଲି ମହିଳା ସମିତିରେ କଣ ପ୍ରସଙ୍ଗ କରିବି, ଆଉ ସେ ସମୟରେ ମହିଳା ଶବ୍ଦଟା ମୋତେ ଆକର୍ଷିତ କଲା। ଆଉ ମୁଁ ଭାବୁଛି ଆମେ ସମସ୍ତେ ପାଠ ପଢିଛୁ, ଏଇ ପ୍ରସଙ୍ଗକୁ କିଏ ଭୁଲିବେ ନାହିଁ, ଯାହା ପ୍ରଭୁଙ୍କ ଦ୍ୱାରା ଏଇ ପ୍ରସଙ୍ଗ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି। ଆଉ ଏଇ ମହିଳା ଶବ୍ଦରେ, ଏଇ ଶବ୍ଦକୁ ଆମେ ତିନି ପ୍ରକାର ବିଭକ୍ତ କରିପାରିବା। ଆଉ ପ୍ରଥମ ଅକ୍ଷର ମହିଳା ଶବ୍ଦରେ ମ ଅକ୍ଷର ଆସେ। ଆଉ ଏଇ ମ ଅକ୍ଷରରୁ ମନ ପରିବର୍ତ୍ତନର ପ୍ରସଙ୍ଗ ଆସୁଅଛି। ହାଲେଲୁୟା। ମୋର ପ୍ରଥମ ପଏଣ୍ଟ ରହିବ, ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। କାହିଁକି ମନ ପରିବର୍ତ୍ତନ କରିବା? କି ପ୍ରକାର ମନ ପରିବର୍ତ୍ତନ କରିବା? ପ୍ରିୟ ବନ୍ଧୁଗଣ, ଏଥିପାଇଁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, କାରଣ ଆମେ ନିଜ ସ୍ୱାର୍ଥର ମନୋଭାବ ଅନୁସାରେ ଆମେ ଦିନକୁ ଦିନ ପରିଚାଳିତ ହେଉଅଛୁ। ପ୍ରଭୁ ଯେଉଁ ନିରୂପିତ ଯୋଜନା ପ୍ରକୃତ ଏ ମଣ୍ଡଳୀକୁ ଦେଇଅଛନ୍ତି, ଖ୍ରୀଷ୍ଟଙ୍କର ମନ ବର୍ତ୍ତମାନ ଆମ ପାଖରେ ନାହିଁ। ଯିଏ ଯାହାର ଇଚ୍ଛାରେ ଚାଲିଛନ୍ତି। ପ୍ରଭୁଙ୍କର ବାକ୍ୟକୁ ବ୍ୟବହାର କରାଯାଉଅଛି ନିଜ ସ୍ୱାର୍ଥ ସକାଶୁ। ଏଥିପାଇଁ ଆଜି ଏଇ ପ୍ରଥମ ଅକ୍ଷର ମ ଅକ୍ଷରରୁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଦ୍ୱିତୀୟ ବିଷୟ ଯାହା ମୁଁ କହିବା ପାଇଁ ଯାଉଛି, ମୋ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକି ଝିଅମାନେ ପାଠ ପଢୁଛନ୍ତି ଆପଣମାନେ। ଓଡ଼ିଆରେ ମହିଳା ଶବ୍ଦ କେମିତି ଲେଖାଯାଏ? ମ ପରେ ହି। ତ ହି ଅକ୍ଷରରୁ ମୁଁ ଏହା କହିବା ପାଇଁ ଚାହୁଁଛି, ମହିଳାମାନେ, ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀଗଣ, ଆମେ ହିତଜନକ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ହାଲେଲୁୟା। ଖ୍ରୀଷ୍ଟଙ୍କର ହିତ, ମଣ୍ଡଳୀର ହିତ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏକ ହିତଜନକ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଆମର ହିତ ନୁହେଁ, ବାକ୍ୟକୁ ବ୍ୟବହାର କରିକି ଆମର ନିଜର ହିତ ପାଇଁ ନୁହେଁ, ଖ୍ରୀଷ୍ଟଙ୍କର ହିତ ସକାଶୁ ଆମେ ହିତଜନକ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ତାପରେ କଣ ଆସେ ଝିଅ? ତାପରେ କଣ ଆସେ? ଳା ଆସେ। ଳା ତ କୌଣସି ଆରମ୍ଭ ହୁଏ ନାହିଁ, କିନ୍ତୁ ଲରେ ଆରମ୍ଭ ହୁଏ। ତ ସେଥିପାଇଁ ଆଉ ଗୋଟେ ଏଇ ଅକ୍ଷରରୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ଯେ ମଣ୍ଡଳୀର ଲାଳନ ପାଳନ କରିବା ଆବଶ୍ୟକତା ଅଛି। ହାଲେଲୁୟା। ପରିବାରର ଲାଳନ ପାଳନ କରିବାର ଆବଶ୍ୟକତା ଅଛି ବାଇବେଲ ଭିତ୍ତିକ ଭାବରେ। ଆଉ ସେଥିପାଇଁ ଆଜିର ପ୍ରସଙ୍ଗ ରହିବ, ମନ ପରିବର୍ତ୍ତନ କର, ହିତଜନକ କାର୍ଯ୍ୟ କର, ମଣ୍ଡଳୀର ଆଉ ଲାଳନ ପାଳନ କରନ୍ତୁ। ହାଲେଲୁୟା। ଏ ତିନିଟି ବିଷୟକୁ ନେଇକି ଆମେ ପ୍ରଥମରେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇ ଯୋଉ ମ ଅକ୍ଷରରୁ ଆରମ୍ଭ ହୁଏ ମା, ମହିଳା ସମିତି ମରୁ ଆରମ୍ଭ, ମା ମରୁ ଆରମ୍ଭ। ଯଦି ଆଜି ପର୍ଯ୍ୟନ୍ତ କୌଣସି ଜୀବନ ମଧ୍ୟ ଏଇ ପୃଥିବୀରେ ଅଛି, ମାଙ୍କ ବିନା ଆଉ କୌଣସି ଜୀବନ ନାହିଁ। ଯଦି ମା ନାହିଁ ତ ଜୀବନ ନାହିଁ। ସେଥିପାଇଁ ଆଦମ ଆଉ ସେଇ ନାରୀଙ୍କ ନାମ ହବା ଦେଲେ, କାହିଁକି ସେ ଜୀବିତ ମାନଙ୍କର ମାତା ଥିଲେ। ହାଲେଲୁୟା। ମହିଳାମାନେ କେବଳ ଶାରୀରିକ ଭାବରେ ଜୀବିତ ରହିବା ଆବଶ୍ୟକତା ନାହିଁ, ଆତ୍ମିକରେ ଜୀବିତ ରହିବାର ଆବଶ୍ୟକତା ରହିଅଛି। ଅନ୍ୟକୁ ଜୀବନ ଦେବାର ଆବଶ୍ୟକତା ଅଛି। ଏଥିପାଇଁ ଏଇ।